ମାଳିପୁଟ ମେଲୋଡି।
ମାଳିପୁଟ ମେଲୋଡ଼ିଜ୍ ହେଲା ଫିଲ୍ମଟା ନାଁ ହେଲା ମାଳିପୁଟ ମେଲୋଡ଼ିଜ୍। ମାଳିପୁଟ ହେଲା ଗୋଟେ ରିଲ୍ ଗାଁର ନାଁ, ଭିଲେଜର ନାଁ, ଯେଉଁଟାକି ଆପଣଙ୍କର ଯେମିତି ଆପଣ ଶୁଣିଥିବେ ପୁଟସିଲ, ଦେଓମାଳି, ଆମର କୋରାପୁଟରେ ସବୁ ଗାଁ ଗୁଡ଼ା ଅଛି, ସେମିତି ମାଳିପୁଟ ନାଁରେ ମଧ୍ୟ ଗାଁଟେ ଅଛି, ଯେଉଁ ସେଇ ଗାଁର କାହାଣୀକୁ ନେଇକି ଫିଲ୍ମଟି ପର୍ଯ୍ୟବସିତ ହେଇଛି।
ଓକେ, ଇଣ୍ଡିଆନ୍ ପାନୋରମାର ଅଫିସିଆଲ ସିଲେକ୍ସନ୍ ଯେତେବେଳେ ହେଇଥିଲା, ଏଇ ଖବରଟି ଯେତେବେଳେ ଆପଣଙ୍କୁ ଆସିଲା, ଗୋଟେ ଗର୍ବର ମୁହୂର୍ତ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି।
ୟେସ୍।
କେମିତି ରହିଥିଲା?
ଏଇଟା ଆମକୁ ଯେଉଁ ଇନଫର୍ମେସନ୍ଟା ଆସିଲା, ଏଇଟା ଧରି ନିଅନ୍ତୁ ଆମ ପାଖକୁ 13-14 ତାରିଖ ଦିନ ରାତି 10ଟା 45 ବେଳେ ଇନଫର୍ମେସନ୍ଟା ଆସିଲା। ଆଉ ଫାଷ୍ଟ ମେଲ୍ ପଢ଼ିକି ତ ମୁଁ ଆଉ ଆମ ଡାଇରେକ୍ଟର ଆମେ ରାତିରେ ଫାଷ୍ଟ ପଢ଼ିଲୁ, ବୁଝିପାରିଲୁନି ଯେ ଏଇଟା କ'ଣ। ଯେମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ଓଡ଼ିଶାରେ ବହୁତ ଲୋକ ବୁଝିପାରିନାହାନ୍ତି ଇଣ୍ଡିଆନ୍ ପାନୋରମା କ'ଣ। କିନ୍ତୁ ମୁଁ ମଧ୍ୟ ପ୍ରଥମେ ବୁଝିପାରିଲିନି ଯେ ଇଣ୍ଡିଆନ୍ ପାନୋରମାରେ ଆମେ ସିଲେକ୍ଟ ହେଇଛୁ, କ'ଣ ଆମ ହେବ ସେଠି। ତେଣୁ ଆମର ରାତି ଗୋଟେ ଦେଢ଼ଟା ଯାଏଁ ଫୋନ୍ରେ କଥାବାର୍ତ୍ତା ଚାଲିଲା ଯେ ଆମେ କ'ଣ କ'ଣ କରିବୁ। ତାପରେ ମେଲ୍ ପଢ଼ିଲୁ ଏବଂ ତା ଡିଟେଲ୍ସ ନେଲା ପରେ it was very exciting. ଆଉ ଗତ 13-14 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେମାନେ ବହୁତ ଖୁସି ଏବଂ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିସେପସନ୍ ଥିଲା ଆଉ ଓଡ଼ିଶାକୁ ନେଇକି ତାଙ୍କର ଯେଉଁ ଅନୁଭୂତି ଥିଲା, ଆମ ସାଙ୍ଗରେ ସେମାନେ ଯେଉଁ ହିସାବରେ ଡିସ୍କସନ୍ କରୁଥିଲେ, ବହୁତ ଭଲ ଅନୁଭୂତି ନେଇକି ଆମେ ଆସିଛୁ ଏ ଫିଲ୍ମ ପାଇଁ।
ସାର୍, ଗୋଟେ ଗୀତ ଶୁଣୁଥିଲୁ, ଭାରି ବଢ଼ିଆ ଲାଗୁଥିଲା ଶୁଣିବାକୁ।
ହଁ।
ଗୀତ କେତେଟା ଅଛି?
ଏ ଫିଲ୍ମରେ ଛଅଟା ଗୀତ ଅଛି। ଏ ଛଅଟା ଗୀତରେ ଇଏ ଯେଉଁ ଗାଉଛନ୍ତି ଗୀତଟି, ଏଇଟା ମାଲିପୁଟର ସୋଲ୍। ଏଇଟା ସୋଲ୍। ଏଇଟା ଏଇ ଫିଲ୍ମ ଯେତେବେଳେ ଚାଲୁଥିବ, ଏ ଗୀତଟା ସବୁବେଳେ ଆସିବ। ମାଲିପୁଟ ନାଁରେ ଏ ଫିଲ୍ମରେ ଦୁଇଟା ଗୀତ ଅଛି। ତାପରେ ଗୋଟେ ବିବାହଘର ବୋଲି ଗୋଟେ ଗୀତ ଅଛି, ଗୋଟେ ବାହାଘର ନାଚର ଗୋଟେ ଗୀତ ଅଛି। ଏମିତି ନେଇକି ଛଅଟା ଗୀତ କରିଛୁ ଏଥିରେ ଆମେ।
କେତେ ମିନିଟ୍ ଡ୍ୟୁରେସନ୍ ଫିଲ୍ମ?
ଫିଲ୍ମଟା 2 ଘଣ୍ଟାର ସିନେମା, 2 ଆୱାର୍ସ।
ସାରା ରାଜ୍ୟର ବର୍ତ୍ତମାନ ହ୍ୟୁମାନ ସାଗରକୁ ନେଇକି ବହୁତ ସ୍ତବ୍ଧ ଅଛନ୍ତି। ଆପଣଙ୍କର କିଛି ସ୍ମୃତି ଅଛି କି ତାଙ୍କ ସହିତ?
ହ୍ୟୁମାନ ସାଗର ଆମ ସାଙ୍ଗରେ ବହୁତ ଗୀତ ଗାଇଛନ୍ତି ଆଗରୁ। ମୋର ପୁରୁଣା ଆମେ ଯେତିକି ଫିଲ୍ମ ବନେଇଛୁ ତା ପାଇଁ ଗାଇଛନ୍ତି। ଆମର ମ୍ୟୁଜିକ୍ ଭିଡ଼ିଓ ପାଇଁ, ମୋର ଯେଉଁ ଆଉ ନେକ୍ସଟର ମ୍ୟୁଜିକ୍ ଭର୍ଟିକାଲ୍ସ ଅଛି, ତା ପାଇଁ ବି ସେ ଗୀତ ଗାଇଛନ୍ତି। ହ୍ୟୁମାନ ସାଗର ସାଙ୍ଗରେ ଆମ ସମ୍ପର୍କ ଭଲ ଥିଲା। ଭଲ ସିଙ୍ଗର ଥିଲେ, ବହୁତ ବଢ଼ିଆ ସ୍ୱର ଥିଲା ତାଙ୍କର। ମୋତେ ଲାଗୁଛି ଓଡ଼ିଶାର ପ୍ରାୟ ସବୁ ବଢ଼ିଆ ହିଟ୍ ଗୀତରେ ସେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଉ ଲସ୍ ପାଇଁକି ଆମେ ସତରେ ବହୁତ ଦୁଃଖିତ। We lost a good soul.
କିଛି ପେଣ୍ଡିଂ ଅଛି କି ଗୀତ ଯୋଉଟାକି ରିଲିଜ୍ କରିବେ?
ହଁ, ଆମ ପାଖରେ ଅଛି। ଦୁଇଟା ଗୀତ ପେଣ୍ଡିଂ ଅଛି ରିଲିଜ୍ ହେବା ପାଇଁ। ଦୁଇଟା ନାହିଁ, ତିନିଟା ଗୀତ ଅଛି ରିଲିଜ୍ ପାଇଁ। ଗୋଟେ ଅନରିଲିଜ୍ ଫିଲ୍ମର ଗୀତ ଅଛି, ସପନ ବୋଲି ଗୋଟେ ଫିଲ୍ମର ଗୀତଟା ଅଛି, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଛି, ଆଉ ଗୋଟେ ଫିଲ୍ମ। ତିନିଟା ଗୀତ ଅଛି ଆମର। ଦୁଇଟା ଫିଲ୍ମ ଗୀତ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୀତ ଅଛି, ଆମେ ରିଲିଜ୍ କରିବୁ।
ତାଙ୍କ ରିପ୍ଲେସମେଣ୍ଟ କିଏ ଆପଣଙ୍କ ନଜର ଆସୁଛନ୍ତି?
ନାଇଁ, ମୋତେ ଲାଗୁନି। ଆମେ ତ ତାଙ୍କୁ ଓଡ଼ିଶାର ଅରିଜିତ ବୋଲିକା ଭାବୁଥିଲୁ। ମୋତେ ରିପ୍ଲେସମେଣ୍ଟ ତ ସେମିତି କହିପାରିବାନି, କିନ୍ତୁ he is one of a kind person. ତାଙ୍କ ଭଏସ୍ ରିପ୍ଲେସ୍ ହେବ ନାହିଁ। ଯେମିତି ଅକ୍ଷୟ ମହାନ୍ତିଙ୍କ ଭଏସ୍ ରିପ୍ଲେସ୍ ହେଇନି କି ପ୍ରଫୁଲ୍ଲ କରଙ୍କର ହେଇନାହିଁ, ୟାଙ୍କର ବି ଭଏସ୍ ସବୁବେଳେ ଅମର ରହିବ।